ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ଦେଖ, ଆଜି ଆଲୋଚନା କରିବା ତୁମର ହିଷ୍ଟ୍ରି ଇତିହାସର ଦ୍ୱିତୀୟ ବିଷୟରେ ଥିବା ସିନ୍ଧୁ ସଭ୍ୟତା, ହରପ୍ପା ସଭ୍ୟତାର ସମସ୍ତ ସର୍ଟ କ୍ୱେଶ୍ଚନ୍ ମାନଙ୍କୁ, ଯେଉଁଠିକି ଆମେ ସମସ୍ତ MCQ type question ଏବଂ ଡେସ୍ପ୍ରମାନଙ୍କୁ ଆଲୋଚନା କରିଯିବା। ତ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ତ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରିଦେବ। ଚାଲ ଆଲୋଚନା କରିବା ଆଜିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ମାନଙ୍କୁ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ମୁଁ ନେଇ ଆଣିଛି ଯେ କେବେ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା? କେବେରେ? 1920 ନା 1922 ନା 1924 ନା 1926? କେବେ ହେବ? 1922। ମନେ ଅଛି ତ? 1922ରେ ହିଁ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା। ହେଲା, ତାପରେ ଦେଖ, ହରପ୍ପା ସଂସ୍କୃତି ଥିଲା ଏକ ଡେସ୍। କ'ଣ ହେବ ସେଟା? ଗୋଟେ ଗ୍ରାମ୍ୟ ସଂସ୍କୃତି ନା ନଗର ସଂସ୍କୃତି ନା ଗ୍ରାମ୍ୟ ଓ ସହର ସଂସ୍କୃତିର ମିଶ୍ରଣ ନା ଗ୍ରାମ୍ୟ ବା ନଗର ସଂସ୍କୃତି ନଥିଲା? ତାହେଲେ ଏଇଟା କ'ଣ ହେବ ଆନ୍ସର୍? ହରପ୍ପା ସଂସ୍କୃତି ଥିଲା ଅପସନ୍ ଖ, କ'ଣ? ନଗର ସଂସ୍କୃତି। କାହିଁକିନା ସେଠି ନଗର ସଂସ୍କୃତି ଛାପ ଦେଖାଯାଉଥିଲା ହରପ୍ପା ସଭ୍ୟତାରେ। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ? କିଏ ହରପ୍ପା ଉପରେ ହେଲା ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ଏକ ବିବରଣୀ ପ୍ରଦାନ କରିଥିଲେ? କିଏରେ? ଦେଖ, ଅପସନ୍ ଅଛି, ଦେଖ, ମ୍ୟାସନ୍ ହେଲା, ବର୍ନସ୍, କନିଂହାମ, ଆଉ କ'ଣ ଅଛି? ରାଖଲ ଦାସ ବାନାର୍ଜୀ। ତାହେଲେ କିଏ ହେବ ରେ? ନା ହରପ୍ପା ଉପରେ ଯେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ସେ କିଏ ହେବେ? ହଁ, କ'ଣ? କନିଂହାମ ନୁହେଁ କି? ଏ କନିଂହାମ ହେଉଛନ୍ତି ଏଇ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ଏକ ବିବରଣୀ ସେ ପ୍ରଦାନ କରିଥିଲେ ହରପ୍ପା ଉପରେ। ବୁଝିପାରୁଛ? ତାପରେ ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ରେ? ନା କେଉଁମାନଙ୍କ ପ୍ରଚେଷ୍ଟାରେ 1921-22 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ନଗରୀର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? କୁହ। ଅପସନ୍ ଦେଖ, ମ୍ୟାସନ୍ ଏବଂ ବର୍ନସ୍, ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀ, ନା ହରପ୍ରସାଦ ଶାସ୍ତ୍ରୀ ଏବଂ ଆର୍ ସି ମଜୁମଦାର, ନା ଆର୍ ଏସ୍ ତ୍ରିପାଠୀ ଏବଂ ଭଣ୍ଡାରକର। କିଏ ହେବେ? ରାଖାଲ ଦାସ ବାନାର୍ଜୀ, ହଁ, ଏବଂ ଦୟାରାମ ସାହାଣୀ ନୁହେଁ କି? 1921-22 ଖ୍ରୀଷ୍ଟାବ୍ଦ ଦେଖିବା, ଏହି ଦୁଇ ସଭ୍ୟତାକୁ ସେମାନେ ଆବିଷ୍କୃତ ହିଁ କରିଥିଲେ। ମନେ ଅଛି? ତାପରେ ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ରେ? ଯେ ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? କେଉଁଠାରେ ରେ ମହେଞ୍ଜୋଦାରୋ? ଏଟା ସମସ୍ତେ ଜାଣିଛ ଅଲରେଡ଼ି। କେଉଁଠାରେ? ସିନ୍ଧୁ ପ୍ରଦେଶର ଲାରକାନ ଜିଲ୍ଲାରେ ନୁହେଁ କି? କ ହେବ ଅପସନ୍ କ, ସିନ୍ଧୁ ପ୍ରଦେଶର ଲାରକାନ ଜିଲ୍ଲାରେ ହେଲା। 6 ନମ୍ବର କ୍ୱେଶ୍ଚିନ୍ ଦେଖ, ହରପ୍ପା କେଉଁଠାରେ ଅବସ୍ଥିତ? ତାହେଲେ ହରପ୍ପାଟା କେଉଁଠାରେ? ଦେଖ, ହରପ୍ପା କ'ଣ ସେଟା ହେବ ନା ତୁମର ପଶ୍ଚିମର କ'ଣ ମଣ୍ଟେଗୋମେରି। ତାପରେ ଦେଖ, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ରେ? 7 ନମ୍ବର ଦେଖ ଯେ କେଉଁ ନଦୀ ତୀରଭୂମିରେ ହରପ୍ପା ଅବସ୍ଥିତ? କେଉଁ ନଦୀରେ? ହଁ, ଦେଖ, ସିନ୍ଧୁ ନା ବେଆମ୍ସ ନା ଝେଲମ ନା ରାବି? କେଉଁ ନଦୀ କୂଳରେ? ରାବି ନଦୀ କୂଳରେ। ରାବି ନୁହେଁ କି? ରାବି ନଦୀ କୂଳରେ ହରପ୍ପା, ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ। ଭଲକି ମନେ ରଖିବ, ହେଲା। ତାପରେ ଦେଖ, 8 ନମ୍ବର ଦେଇଛି ସେଇ କ୍ୱେଶ୍ଚନ୍ ଯେ କେଉଁ ନଦୀ ତୀରଭୂମିରେ ମହେଞ୍ଜୋଦାରୋ ଅବସ୍ଥିତ? କେଉଁ ନଦୀ? ସିନ୍ଧୁ ନଦୀ କୂଳରେ। ଦେଖ, ପିଲାମାନେ ମ୍ୟାକ୍ସିମମ୍ ଭୁଲ କରିଦିଅନ୍ତି, ହେଲା, ଯେ ରାବି ଜାଗାରେ ସିନ୍ଧୁ ଲେଖି ଦିଅନ୍ତି। ତ ସେ ଅନୁସାରେ ଭଲ କିନା ମନେ ରଖିଥିବ ଯେ ହରପ୍ପାଟା ହେଉଛି ରାବି ନଦୀ କୂଳରେ, କିନ୍ତୁ ମହେଞ୍ଜୋଦାରୋ ହେଉଛି କ'ଣ? ସିନ୍ଧୁ ନଦୀ କୂଳରେ ହେଲା। ତାପରେ ଦେଖ, 9 ନମ୍ବର କ୍ୱେଶ୍ଚିନ୍, ଲଥାଲ କେଉଁଠାରେ ଅବସ୍ଥିତ? ଲଥାଲ କୁହ କେଉଁଠାରେ? ଗୁଜୁରାଟ ନା ପଞ୍ଜାବ ନା ହରିୟାଣା ନା ରାଜସ୍ଥାନ? କେଉଁଠି ହେବ ଲଥାଲ? କେଇଠି? ଗୁଜୁରାଟ ନୁହେଁ କି? ଗୁଜୁରାଟରେ ହିଁ ଲଥାଲ ଅବସ୍ଥିତ ହେଲା। ତାପରେ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ'ଣ ଅଛି? ହରପ୍ପା ସଂସ୍କୃତିର କେଉଁ ସ୍ଥାନରେ ଏକ ବିରାଟ ସ୍ନାନାଗାରର ଧ୍ୱଂସାବଶେଷ ଆବିଷ୍କୃତ ହୋଇଛି? ଦେଖ, କେଉଁଠି ଅପସନ୍ ଅଛି ଦେଖ, ହରପ୍ପା ନା ମହେଞ୍ଜୋଦାରୋ ନା ଲଥାଲ ନା କଲିବଗାନ? କେଟା ହବ 10 ନମ୍ବର କୁହ? ମହେଞ୍ଜୋଦାରୋ ହେଲା, ଅପସନ୍ ଖ, ମହେଞ୍ଜୋଦାରୋ। ହରପ୍ପା ସଂସ୍କୃତିର ମହେଞ୍ଜୋଦାରୋ ସ୍ଥାନରେ ଏକ ବିରାଟ ସ୍ନାନାଗାର ନୁହେଁ କି? ତାପରେ ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଯେ କେଉଁ ଶବ୍ଦର ଅର୍ଥ ମୃତ ନଗରୀ? କେଉଁ ଶବ୍ଦରେ? ହରପ୍ପା ନା ମହେଞ୍ଜୋଦାରୋ ନା ଲଥାଲ ନା ରଙ୍ଗପୁର? କେଟା ହବ? କ ମହେଞ୍ଜୋଦାରୋ। ଜାଣିଛ ତ ମହେଞ୍ଜୋଦାରୋ ହେଲା। ତାପରେ ଦେଖ, 12 ନମ୍ବର କ୍ୱେଶ୍ଚିନ୍, ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରୁ ଏକ ପତାଶ୍ରୟର ସନ୍ଧାନ ମିଳିଛି? ଦେଖ, ଅପସନ୍ କ'ଣ ଅଛି? ଲଥାଲ ନା କାଲିବଗାନ ନା ରଙ୍ଗପୁର ନା ମଣ୍ଡା? କେଉଁଠି ହେବ ହରପ୍ପା ସଭ୍ୟତାର ପତାଶ୍ରୟ? କେଉଁଠି? ଲଥାଲ, ଅପସନ୍ କ ନୁହେଁ କି? ଲଥାଲ ହିଁ ମିଳିଛି। ତାପରେ ଦେଖ, 13 ନମ୍ବର କ୍ୱେଶ୍ଚିନ୍, ହରପ୍ପା ଅଧିବାସୀମାନଙ୍କ କେଉଁ ଧାତୁର ବ୍ୟବହାର ଜଣା ନଥିଲା? କୁହରେ, କ'ଣ? ଲୌହ ନା ତମ୍ବା ନା ବ୍ରଞ୍ଜ ନା ଟିଣ? କେଉଁ ଧାତୁ? ଲୌହ ଧାତୁ ସେମାନଙ୍କୁ ଜଣା ନଥିଲା ନୁହେଁ କି? ଲୌହ ଧାତୁ। ତାପରେ ଦେଖ, ରୂପା କାହିଁକି ପ୍ରସିଦ୍ଧ? କାହିଁକି ପ୍ରସିଦ୍ଧରେ ରୂପା? ନା ପାଣ୍ଡ୍ୟ ରାଜାମାନଙ୍କର ସେଟା ରାଜଧାନୀ ଥିଲା, ନା ଶିଖ ଧର୍ମର କେନ୍ଦ୍ରସ୍ଥଳୀ, ନା ହରପ୍ପା ସଭ୍ୟତାର ପୀଠସ୍ଥଳୀ ନା ମନ୍ଦିର ମାଳିନୀ ନଗରୀ? ସେଟା କ'ଣ ହେବ ନା ଯେହେତୁ ସେଟା ହରପ୍ପା ସଭ୍ୟତାର ପୀଠସ୍ଥଳୀ, ଦେଖ ଅପସନ୍ ଗ, ହରପ୍ପା ସଭ୍ୟତାର ଯେହେତୁ ପୀଠସ୍ଥଳୀ ଥିଲା ତେଣୁ ସେଠି ରୂପାଟା ହିଁ ପ୍ରସିଦ୍ଧ ଥିଲା। ତାପରେ ଦେଖ 15 ନମ୍ବର କ୍ୱେଶ୍ଚିନ୍, କେଉଁ ପୋତାଶ୍ରୟ ନଗରୀରେ ହରପ୍ପା ସଭ୍ୟତାର ନିଦର୍ଶନ ମିଳେ? କୁହରେ କେଉଁ? ଲୋଥାଲ ନା ତାମ୍ରଲିପି ନା ବମ୍ବେ ନା ରୂପାର? କେଟା ହେବ ରେ? ଲୋଥାଲ, ଲୋଥାଲ, ଲୋଥାଲଟା ପୋତାଶ୍ରୟ, ପୋତାଶ୍ରୟ ଆସିଛି ମାନେ ସେଠି ଲୋଥାଲ ହିଁ ହେବ, ଯେ ଲୋଥାଲ ପୋତାଶ୍ରୟରେ ନଗରୀ ହରପ୍ପା ସଭ୍ୟତାର ନିଦର୍ଶନ ମିଳେ। ତ ଦେଖ ଇଏ ଥିଲା ସମସ୍ତ MCQ type question ଆନ୍ସରକୁ ଆମେ ଆଲୋଚନା କରିଗଲେ। ତାପରେ ଦେଖ ଆଲୋଚନା କରିବା ତୁମର ଡେସ୍ ପ୍ରୋନ୍ କ'ଣ ଦେଖ ରହୁଛି, କେମିତି ଟାଇପ୍ର କ୍ୱେଶ୍ଚନ୍ ସବୁ ଦେଖ। ଡେସ୍ ପ୍ରୋନ୍ କ୍ୱେଶ୍ଚିନ୍ କ'ଣ ଅଛି ଏକରେ ଯେ ଡେସ୍ ଓ ଡେସ୍ ସ୍ଥାନରେ ହରପ୍ପା ସଂସ୍କୃତି ପ୍ରଥମେ ଆବିଷ୍କୃତ ହୋଇଥିଲା। କେଉଁଠିରେ? କେଇଠି? ହରପ୍ପା ଓ ମହେଞ୍ଜୋଦାରୋ ସ୍ଥାନରେ ନୁହେଁ କି? ଦୁଇଟା ସ୍ଥାନରେ ହିଁ ସେ ହରପ୍ପା ସଂସ୍କୃତି ଆବିଷ୍କୃତ ହୋଇଥିଲା। ତାପରେ ଦେଖ ଦୁଇରେ କ'ଣ ଅଛି ନା ମେସୋପୋଟାମିଆର ଡେସ୍ ଅଞ୍ଚଳରୁ ହରପ୍ପାର 5 ଗୋଟି ମୋହର ମିଳିଛି। କେଉଁଠିରେ ମନେ ଅଛି ତ? ମେସୋପୋଟାମିଆର କ'ଣ ଏଲାନ ନୁହେଁ କି? ଏ ଯେ ଏଲାନ ଅଛି ମେସୋପୋଟାମିଆର, ଏଇ ଏଲାନରେ ତୁମର କ'ଣ 5ଟି କ'ଣ ମିଳିଛି ଯେ ମୋହର ମିଳିଛି ହେଲା। ତାପରେ ଦେଖ ତିନିରେ ହରପ୍ପାର କେତୋଟି ମୋହର ଉପରେ ଡେସ୍ ସଂକେତ ଥିବାରୁ ଅନୁମାନ କରାଯାଏ ଯେ ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ଉପାସନା କରୁଥିଲେ। କ'ଣ ହରପ୍ପାର ମୋହର ଉପରେ ତାଙ୍କର ଯେ ଥିଲା କ'ଣ ସ୍ୱସ୍ତିକ ଚକ୍ର ନୁହେଁ କି? ସେ ସ୍ୱସ୍ତିକ ଚକ୍ର ହିଁ ଅନୁମାନ କରାଯାଉଛି ଯେ ସେମାନେ ହେଲେ ସୂର୍ଯ୍ୟ ଉପାସନା କରୁଥିଲେ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ହରପ୍ପା ପାକିସ୍ତାନର ଅନ୍ତର୍ଗତ ଡେସ୍ ଜିଲ୍ଲାରେ ଏଟା ଅବସ୍ଥିତ। ତାହେଲେ କହିଲ ହରପ୍ପାଟା ପାକିସ୍ତାନର ଅନ୍ତର୍ଗତ କେଉଁ ଜିଲ୍ଲାରେ ରେ? ମନେ ଅଛି ତ? ପଶ୍ଚିମ ପଞ୍ଜାବର ମଣ୍ଟେଗମି ଜିଲ୍ଲାରେ ଏଟା ହେଲା ଅବସ୍ଥିତ ହରପ୍ପାଟା ହେଲା। ତାପରେ ଦେଖ 5 ନମ୍ବର କ୍ୱେଶ୍ଚିନ୍ କ'ଣ? ବୃହତ୍ ସ୍ନାନାଗାର ଡେସ୍ଟାରେ ଆବିଷ୍କୃତ ହୋଇଥିଲା। ପରେ କେଉଁଠାରେ ହେବ? ବୃହତ୍ ସ୍ନାନାଗାରଟା ମହେଞ୍ଜୋଦାରେ ଆବିଷ୍କୃତ ହୋଇଥିଲା। ଦେଖ ଅଲରେଡ଼ି ଆମେ ଆଲୋଚନା କଲେ। ତାପରେ ଦେଖ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ହରପ୍ପା ସଭ୍ୟତା ଡେସ୍ ମସିହାରେ ପ୍ରତ୍ନତତ୍ତ୍ୱବିଦଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। କେଉଁ ମସିହାରେ ରେ? 1921 ନୁହେଁ କି? ତାପରେ ଦେଖ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଲୋଥାଲ ଡେସ୍ ପ୍ରଦେଶରେ ଅବସ୍ଥିତ। ଲୋଥାଲଟା କୁହ, ଲୋଥାଲଟା କିଏ ପ୍ରଦେଶରେ ଅବସ୍ଥିତ ରେ? ଲୋଥାଲ କ'ଣ ହେବ? ଗୁଜୁରାଟରେ ନୁହେଁ କି? ତୁମର ଗୁଜୁରାଟରେ ହିଁ ଲୋଥାଲ ହେଲା, ଗୁଜୁରାଟରେ ହିଁ ଲୋଥାଲ, ବୁଝିପାରୁଛ? ଗୁଜୁରାଟ କ'ଣ ହେବ ରେ? ଗୁଜୁରାଟ ହେଲା। ତାପରେ ଦେଖ କ'ଣ ଅଛି ଯେ ଡେସ୍ 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଡେସ୍ ପୋତାଶ୍ରୟ ନଗରୀରେ ହରପ୍ପା ସଭ୍ୟତାର ନିଦର୍ଶନ ମିଳେ। କୁହରେ କେଉଁ ପୋତାଶ୍ରୟରେ? ଲୋଥାଲ ନୁହେଁ କି? ଏଇ ଲୋଥାଲ ପୋତାଶ୍ରୟ ନଗରୀରେ ହରପ୍ପା ସଭ୍ୟତାର ନିଦର୍ଶନ ମିଳେ। ତାପରେ ଦେଖ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପ୍ରାଚୀନ ଭାରତବର୍ଷରେ ଡେସ୍ ପ୍ରଥମେ ପଶୁପତି ଈଶ୍ୱରଙ୍କୁ ପୂଜା କରୁଥିଲେ। କ'ଣ ହେବ? ପ୍ରାଚୀନ ଭାରତବର୍ଷରେ କ'ଣ ହରପ୍ପା ଆଦିବାସୀମାନେ ହିଁ ସେମାନେ ପ୍ରଥମେ ହିଁ ଏ ପଶୁପତିଙ୍କୁ ଈଶ୍ୱରଙ୍କୁ ପୂଜା କରୁଥିଲେ ହେଲା। ତାପରେ ଦେଖ 10 ନମ୍ବର କ୍ୱେଶ୍ଚିନ୍, ହରପ୍ପା ସଭ୍ୟତାର ବିଲୟ ଡେସ୍ ମସିହାରେ ଘଟିଲା। ଦେଖ ତାହେଲେ କେବେ ହରପ୍ପା ସଭ୍ୟତାର ବିଲୟ ଘଟୁଛି ରେ? କେବେ ହେବ? 1800 ନୁହେଁ କି? 1800 ବେଳକୁ ହିଁ ହରପ୍ପା ସଭ୍ୟତାର ବିଲୟ ଘଟୁଛି। ତାପରେ ଦେଖ 11 ନମ୍ବର କ୍ୱେଶ୍ଚିନ୍, ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟଗାର ଡେସ୍ଟାରେ ଦେଖିବାକୁ ମିଳେ ରେ? କେଉଁଠାରେ ଶସ୍ୟଗାର ଦେଖିବାକୁ ମିଳୁଥିଲା? ହରପ୍ପାରେ ନୁହେଁ କି? ହରପ୍ପାରେ ହିଁ ଶସ୍ୟଗାର ଦେଖିବାକୁ ମିଳୁଥିଲା ହେଲା। ତାପରେ ଦେଖ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ହରପ୍ପା ସଂସ୍କୃତିର ଅଧିବାସୀମାନଙ୍କୁ ଡେସ୍ ଧାତୁର ବ୍ୟବହାର ଜଣାନଥିଲା। କୁହରେ ଏଇଟା ଆମେ ପଢ଼ିଗଲେ ଅଲରେଡ଼ି MCQରେ, କ'ଣ ଲୌହ ଧାତୁର ବ୍ୟବହାର ଜଣାନଥିଲା। ତାପରେ ଦେଖ 13 ନମ୍ବର କ୍ୱେଶ୍ଚିନ୍, ଡେସ୍ ଓ ଡେସ୍ ପଶୁଙ୍କୁ ହରପ୍ପା ଅଧିବାସୀ ମାନେ ଜାଣିନଥିଲେ। କେଉଁ ପଶୁକୁ? ଘୋଡ଼ା ଓ କୁକୁର ନୁହେଁ କି? ଘୋଡ଼ା ଓ କୁକୁରକୁ ସେମାନେ ଜାଣିନଥିଲେ, ତାଙ୍କ ବ୍ୟବହାର ସେମାନେ ଜାଣିନଥିଲେ। 14 ନମ୍ବର କ୍ୱେଶ୍ଚିନ୍ ଦେଖ, ହରପ୍ପା ସଭ୍ୟତା ଏକ ଡେସ୍ ସଭ୍ୟତା ଥିଲା। ପରେ ହରପ୍ପା ସଭ୍ୟତାଟା ଏକ କେଉଁ ସଭ୍ୟତା? ନଗର ସଭ୍ୟତା ନୁହେଁ କି? ନଗର ସଭ୍ୟତା ଥିଲା। ତାପରେ ଦେଖ 15 ନମ୍ବର କ୍ୱେଶ୍ଚିନ୍, ଦେଖ 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଡେସ୍ଙ୍କ ମତରେ ସୁମେରୀୟ ଜାତର ଲୋକେ ସିନ୍ଧୁ ସଭ୍ୟତାର ଅଧିବାସୀ ଥିଲେ। କ'ଣ ହେବ ରେ? ଗର୍ଡନ ଚାଇଲ୍ଡଙ୍କ ମତରେ ସୁମେରୀୟ ଜାତର ଲୋକେ ସିନ୍ଧୁ ସଭ୍ୟତାର ଅଧିବାସୀ ଥିଲେ। ତାପରେ ଦେଖ 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବୃହତ୍ ସ୍ନାନାଗାରର ଦୈର୍ଘ୍ୟ ଓ ପ୍ରସ୍ଥ ଡେସ୍ ମିଟର ଥିଲା। କେତେ ଥିଲା ରେ? ଯେ 55 ମିଟର ଥିଲା ଦୈର୍ଘ୍ୟ, ଆଉ ପ୍ରସ୍ଥ କେତେ ଥିଲା? 35 ମିଟର, ମନେ ଅଛି। ତାପରେ ଦେଖ 17 ନମ୍ବର କ୍ୱେଶ୍ଚିନ୍, ହରପ୍ପା ଲିପିର ପାଠବୋଧର ପାଇଁ ଡେସ୍ ପ୍ରଯତ୍ନ କରିଛନ୍ତି। କିଏ ପ୍ରଯତ୍ନ କରିଛନ୍ତି ରେ? କ'ଣ ହେବ? ଏସ୍ କେ ରାଓ ନୁହେଁ କି? ଏଇ ଏସ୍ କେ ରାଓ ହରପ୍ପା ସଭ୍ୟତାର ଯେଉଁ ଲିପିଟା ଅଛି ତାକୁ ପାଠରୋଧ କରିବା ପାଇଁ ସେ ପ୍ରଯତ୍ନ କରିଛନ୍ତି।
ତାପରେ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ସିନ୍ଧୁ ଅଧିବାସୀମାନଙ୍କୁ ଡେସ୍ କୁହାଯାଏ ରେ। ତାହେଲେ ସିନ୍ଧୁ ଅଧିବାସୀମାନଙ୍କୁ କ'ଣ କୁହାଯାଏ? ଦ୍ରାବିଡ଼ କୁହାଯାଏ। ମନେ ଅଛି ତ? ସିନ୍ଧୁ ଅଧିବାସୀମାନଙ୍କୁ ଦ୍ରାବିଡ଼ କୁହାଯାଏ। ତ ଦେଖ, ଇଏ ଥିଲା ତାହେଲେ ସମସ୍ତ ସର୍ଟ କ୍ୱେଶ୍ଚିନ୍ ମାନଙ୍କୁ ଆମେ ଆଲୋଚନା କରିଗଲେ। ତ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ, ତ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରିଦେବ, କାହିଁକିନା ମୁଁ ଯାହା ବି କିଛି ଏହିପରି ଦମଦାର କ୍ଲାସ୍ କରିବି, ସେସବୁ କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। ତ ରହିଲି, ପୁଣି ଦେଖା ହେବା ଅନ୍ୟ ଏକ କ୍ଲାସ୍ରେ। ଜୟ ଜଗନ୍ନାଥ।